କଥାକାର ଅଡ଼ିଓ ବୁକ୍ସର 168ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କ ଲିଖିତ କାହାଣୀ ସମ୍ଭାବ୍ୟ କ୍ରିୟା। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜ୍ୱଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତି କର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା ଗଳ୍ପ ସମ୍ଭାବ୍ୟ କ୍ରିୟା।
ଗଳ୍ପର ଶୀର୍ଷକ ସମ୍ଭାବ୍ୟ କ୍ରିୟା। ସବୁଠାରେ ସେଇ ଗୋଟିଏ କଥା, ସେଇ ଗୋଟିଏ ସମସ୍ୟା, ବାଳ ସବୁ ଛିଣ୍ଡୁଛି। କିଏ କହେ ପରମାଣୁ ବିସ୍ଫୋରଣର ପ୍ରତିକ୍ରିୟା, କିଏ କହେ ସୌଖିନ ତେଲର ଗୁଣ, କିଏ କହେ ଏବେ ସବୁ ଭେଜାଲ, କିଏ ବା କହେ ନାନା ପ୍ରକାର କେଶ ବିନ୍ୟାସ ଅତିଷ୍ଠ କରି ତୋଳୁଛି ବାଳଗୋଛାକୁ। ସବୁରି ମୁଣ୍ଡରେ ପ୍ୟାଡ୍, ଟ୍ୟାସିଲ୍, ରିଙ୍ଗ ଯାବତୀୟ ଉପକରଣ। ଅଥଚ ତାର ପୋଡ଼ା କପାଳକୁ ହୁ ହୁ ହୋଇ ବାଳଗୁଡ଼ାକ ବଢ଼ି ଚାଲିଛି କାହିଁକି? ଏକଦମ ତାଡ଼କା ଅସୁରୁଣୀ ପରି ଏତେ ବାଳ। ଛି ଛି, କି ଲାଭ? ଏଗୁଡ଼ାକ ନଥିଲେ କ'ଣ ଚଳନ୍ତାନି? ତାର ଭଉଣୀ ରେଣୁ ବାହା ହେବା ବୟସ ହେଲାଣି। ଦୁଇଟା ମୋଟା ମୋଟା ଟ୍ୟାସିଲ୍ ଦେଇ ବେଣୀ ପକାଉଛି। ସେ ପୁଣି ମାତ୍ର 2 ଆଙ୍ଗୁଳ ସରୁ। ଲାଜରେ ମୁଣ୍ଡ କଟିଯାଉଛି। ଅପାତ୍ରରେ ଦାନ କାହିଁକି? ଆରତି ଜୀବନର ସବୁ ମଧୁ ଝରିଯାଇଛି। ତରଳ ଚାହାଣି, ପୁରିଲା ପୁରିଲା ଗୋଲାପୀ ଗାଲ, ଆମନ୍ତ୍ରଣ ପିପାସୁ ଅଧରର ଲୋହିତାଭ ସବୁ ସରିଯାଇଛି। ଗାଲରେ ଦିପୋଷ ଚାଉଳ ଧରିବ। କପାଳରେ ଲମ୍ବା ଲମ୍ବା ନୀଳ ସମାନ୍ତର ଶିରା କେଇଟା ଭିଡ଼ ବାନ୍ଧିଲେଣି। ଓଠ ଦୁଇଟା ସାଦା କାଗଜ ପରି ଧୋବ, ରକ୍ତଶୂନ୍ୟତାର ପ୍ରତୀକ। ଆଖି ଚାରିପଟେ ଗାଢ଼ ବହଳ କଳା ଦାଗ। ମୁଣ୍ଡରେ ଟିକିଏ ବି ତେଲ ବାଜେ ନାହିଁ। 2 ଦିନରେ ଥରେ ପାନିଆ ବାଜୁଛି। ନିଜ ରୂପ ପ୍ରତି ଚରମ ଅବହେଳା ଆରତୀର। ତଥାପି ଶତ୍ରୁ ପରି ଟିକି ଟିକି କରି ଜୀବନକୁ କୋରି ଖାଇବାକୁ କାଳସର୍ପ ପରି ରାଶି ରାଶି କଳା କେଶର ଜଙ୍ଗଲ ଗୁଡ଼େଇ ହେଇ ବଢ଼ି ବଢ଼ି ଚାଲିଛି। ପିଠିରେ ଲମ୍ବି ଯାଇଛି। ବିଷାକ୍ତ ସର୍ପର ଦଂଶନରେ ଅଧୀର ହେଉଛି ଆରତୀ। ସେ ବାଳ ଗୋଛାକ ଗୁଡ଼େଇ ହୋଇ ଫଣା ପରି ବାରମ୍ବାର ଆଘାତ କରୁଛି ଭିଜିଲା ମନକୁ। ସ୍ମୃତି, ମଧୁର ସ୍ମୃତି, ସ୍ମୃତିର ଫଣା, ତାରି ଆଘାତ, ଆଃ କି ଯନ୍ତ୍ରଣା! ଘନ କଳା କୁଞ୍ଚୁକୁଞ୍ଚିଆ ଅପରୂପ କେଶଶ୍ରୀ ଦେଖିଲେ ଆଖି ଫେରେଇ ହୁଏ ନାହିଁ। ସମଗ୍ର ଶରୀରର ସବୁ ସୌନ୍ଦର୍ଯ୍ୟ ଚିପୁଡ଼ି ନେଇ ସେ ବାଳଗୋଛାକରେ ଅବା ନିଗାଡ଼ି ଦେଇଛି କିଏ? ରେଣୁ କେତେ କହେ, ସାଇ ପଡ଼ିଶା ସଭିଏଁ କହନ୍ତି, କେତେ ସୁନ୍ଦର ବାଳ ଲୋ ତୋର, ଦେଖିଲେ ଲୋଭ ହୁଏ। କହନ୍ତି ପରା ଦୃଷ୍ଟି କଲେ ଛିଡ଼ିଯାଏ। କାହିଁ ଯାଉନି ତ? ସାନ ପୁଅ ରାଗିଗଲେ ସେ ବାଳ ଗୋଛା ଧରି ଟାଣେ, ତଥାପି ଶତ୍ରୁ ପରି ବେଦନାର ସମୁଦ୍ର ଭିତରକୁ ଟାଣି ନେବାକୁ ସେଇ ବାଳଗୁଡ଼ାକର ଅହରହ ପ୍ରଚେଷ୍ଟା। ସେ ବାଳ ଭିତରୁ ଦୁଇଟି ଆବେଗ ବିହ୍ୱଳ ହାତର ସ୍ପର୍ଶ ରକ୍ତକୁ ଚଞ୍ଚଳ କରେ। ତାରି ଭିତରୁ ଉଙ୍କି ମାରେ ଦୁଇଟା କ୍ଷୁଧାର୍ତ ନେତ୍ର। କହେ, ମୁଁ ଏଇଠି ଅଛି ରତି, ମୋର ଅତି ପ୍ରିୟ ଏଇ ମେଘମାଳା ଚୂର୍ଣ୍ଣକୁନ୍ତଳରେ। ପାରୁଛ ମୋତେ ଅନୁଭବ କରି? ବେଦନାର ଅତିଶଯ୍ୟରେ ଆରତୀର ଆଖିପତା ଭିଜି ଭିଜି ଗଲା। ବିବାହିତ ଜୀବନର ଛୋଟ ଅଧ୍ୟାୟ, କିନ୍ତୁ କେତେ ବର୍ଣ୍ଣିଳ ସୁଷମା ମଣ୍ଡିତ ସେ ଅଧ୍ୟାୟ। ସେ କହୁଥିଲେ ସଦାବେଳେ। ତାର ସୁଦୀର୍ଘ କଳା କୁନ୍ତଳରେ ପ୍ରାଣଭରା ଚୁମ୍ବନ ଦେଇ କହୁଥିଲେ, ଜାଣ ରତି, କବିମାନେ କାହାକୁ ବେଶୀ ଭଲ ପାଆନ୍ତି? ଗୋଛାଏ ଭୁବନରୋଳା କଳାକେଶର ଢେଉ ଆଉ ଦୁଇଟା କଜ୍ଜଳ କଳା ଢଳଢଳ ଗଭୀର ଆଖି, ଏଇ ହେଉଛି କବି ମାନସୀ ହେବାର ଉପାଦାନ। ତୁମର କ'ଣ ଅଭାବ ଥିଲା କହିଲ? ହସି ଉଠନ୍ତି ସିଏ। ଜାଣ ଆରତୀ, ଆଖି ଦୁଇଟା ତୁମର ଭାରି ସୁନ୍ଦର। ସାଙ୍ଗ ପିଲାମାନେ କୁହନ୍ତି, ରାଜୁ ରାୟଙ୍କ ନୀଳ ଲହରୀର ପୋଟଳ ଚିରା ଆଖିର ମଡେଲ। ହସି ହସି କୌତୁକ କରି କହେ, ସେ କାହିଁ? କେଉଁ କବିର ତ ମାନସୀ ହୋଇପାରିଲାନି। ଖାଲି ଶୁଷ୍କ ନୀରସ ଜାୟା ଓ ଜନନୀ। ଉହୁଁ, ମରୁଭୂମିରେ ଝରଣା ଧାର ବୁହାଇଲ ଯେ, ତା ନହେଲେ ମୋ ପରି ଅରସିକ ପୁଣି କବି ହୁଅନ୍ତା କି? ଏମିତି କେଶଗୁଚ୍ଛର ପ୍ରେମରେ ପଡ଼ିପାରନ୍ତା? ତୃପ୍ତିରେ ଭରି ଉଠେ ଆରତୀର ପ୍ରାଣ। ଆପଣା ମନମତାଣିଆ ମୁକୁଳା କେଶ ବିଛେଇ ହୋଇଯାଏ ପ୍ରବୀରର ଛାତିରେ। ମନ୍ତ୍ରମୁଗ୍ଧ ପ୍ରବୀର କହେ, ଜାଣ, ମୁଁ ନୂଆ ଭାଗବତ ସୃଷ୍ଟି କରିଛି। ଅଳକା ମାହାତ୍ମ୍ୟ। ଅରସିକଂ କରୋତି ରସିକଂ, ଶୁଷ୍କଂ କରୋତି ପଲ୍ଲବିତଂ, କୃଷ୍ଣ ଅଳକା ସ୍ପର୍ଶାତ୍ ମୂକ ରଚୟତି କବିତା। ଆରେ ହସ ନାହିଁ ତୁମେ। ତୁମ ପରି ମୁଁ ତ ସଂସ୍କୃତ ପଢ଼ିନି କି ତାର ଧାର ଧରେ ନାହିଁ। ଏ ତମ ବାଳର କାରସାଦି। ସେହି ବାଳର ମୋହ ସୃଜନୀ ଶକ୍ତି ଆଣିଦେଇଛି ମୋ ଭିତରେ। ନିବିଡ଼ ଭାବରେ ସେ ଜାବୁଡ଼ି ଧରନ୍ତି କଳା କେଶର ଜଙ୍ଗଲକୁ, କ୍ଷୁଧିତ ପିପାସିତ ଭଙ୍ଗୀରେ। ମାଧବୀ ଦିନ ଗୁଲି ମିଲାଇ ଯାଏ। ଆଜି ଅନ୍ଧକାର ରାତ୍ରି ଓ ମରଣର ଆମନ୍ତ୍ରଣରେ ହିଁ ଛୁଟି ଚାଲିଛି ଆରତୀ। ସେ ଯାଇଛନ୍ତି, ତାଙ୍କ ସଙ୍ଗେ ସବୁ ଯାଇଛି। ଅଳକରେ କୁସୁମ ନାହିଁ, ନୟନରେ କଜଳ ନାହିଁ। ତଥାପି ସେହି କଳା କେଶର ଜଙ୍ଗଲ ମଧ୍ୟରେ ମୁକ୍ତା ପରି ବିଛେଇ ହୋଇ ପଡ଼ିଛି ଦୁଇଟି ଆବେଗ ବୋଳା ହାତର ମଧୁମୟ ସ୍ପର୍ଶ। କେତୋଟି ଅଭୁଲା ଶବ୍ଦର ତରଙ୍ଗ ସ୍ପନ୍ଦନକୁ ଦ୍ରୁତ କରୁଛି। ସେଦିନ ଏହି ବାଳଗୋଛାକ ପାଇଁ ତାଙ୍କ ସଙ୍ଗେ ଜୀବନରେ ପ୍ରଥମ ଥର ପାଇଁ ମନାନ୍ତର ହୋଇଥିଲା ଆରତୀର। ଉଦ୍ଭ୍ରାନ୍ତ ପ୍ରବୀର ଦିନେ ଜିଦ୍ ଧରି ବସିଥିଲା, ସାମ୍ପୁ ଦେଇ ବାଳ ଛଡ଼ାଇ ଫୁରଫୁର କରି ଉଡ଼ାଇ ଦିଅ, ଭୂଇଁରେ ବିଛାଇ ଦିଅ ସେ କଳା କେଶର ତରଙ୍ଗମାଳା। ସେଇ ତରଙ୍ଗମାଳାରୁ ସେ ସାଉଁଟିବେ ମୁକ୍ତା। କି ଅଜବ ଖିଆଲ! ସେତେବେଳକୁ ଆରତୀକୁ କେତେ ବା ବୟସ ହୋଇଥିବ? ନା, 20 ବର୍ଷ ବି ଅତିକ୍ରମ କରିନଥିଲା ସେ। ପିଲା ମନରେ ଭାରି ରାଗ ହେଲା। ଆରତୀ ମୁହଁ ଭାରି କଲା। ନା ନା ନା, ବାଳ ମେଲେଇଲେ ମୋ ବାଳ ଛିଡ଼ିଯିବ, ମୋର ଅଡ଼ୁଆ ହେଇଯିବ। ବୋଉ ମନା କରିଛି। ମୋର ମରା ନଡ଼ିଆ ତେଲ ଦେବା ଅଭ୍ୟାସ। ଇଏ କ'ଣ ମ? ଅଦ୍ଭୁତ ଖିଆଲ ଚାପି ଧରିଥିଲା ତାଙ୍କ ମସ୍ତିଷ୍କରେ। ନା ନା, ତୁମକୁ କରିବାକୁ ହେବ। ଛିଣ୍ଡୁ ସେ ବାଳ, ସବୁ ଛିଣ୍ଡୁ। ମୋତେ ଯଦି ତୃପ୍ତି ନଦେଲ, କି ଲାଭ ଏତେ ରୂପ ଥାଇ? କେଜାଣି କାହିଁକି ତାର ମଧ୍ୟ ସେଦିନ ଜିଦ୍ ବଢ଼ିଯାଇଥିଲା। ନା ନା, ଜାଣୁ ଜାଣୁ ଏତେ ସୁନ୍ଦର ବାଳଗୁଡ଼ାକ ସେ ନଷ୍ଟ କରିପାରିବ ନାହିଁ। କି ଅଦ୍ଭୁତ ଖିଆଲ ଯେ! ସେଦିନ ସେ ରାଗିଥିଲେ। ଆଡ଼ ଆଖିରେ ଚାହିଁଲେ ନାହିଁ ଆରତୀକୁ। ଆଉ ଆରତୀର ସୁନ୍ଦର ମୁହଁରେ ନଇଁ ଆସିଲା ଆଷାଢ଼ର ଘନ କଳା ବାଦଲ। ଆଉ ଟିକକୁ ଝରିଯିବ ଆକାଶଫଟା ବରଷାର ଧାରା। ପ୍ରବୀରର ଏ ଅବହେଳା ସେ ସହ୍ୟ କରିପାରିନଥିଲା। ଓଡ଼ିଆ ଘରର ଝିଅ ସେ। ତେଣୁ ନରମ ହୋଇ ନିଜ ଆଡ଼ୁ କ୍ଷମା ମାଗିଥିଲା ସରଳା ଆରତୀ। ସତେ ତ, ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ଯଦି ପ୍ରିୟଜନଙ୍କୁ ଆନନ୍ଦ ନ ଦେଲା, ତେବେ ଏତେ ରୂପ ଥାଇ ଲାଭ କ'ଣ? ସ୍ୱାମୀ ପାଇଁ ସିନା ଏ ରୂପ, ତାଙ୍କରି ପାଇଁ ସବୁ। ଆଖିରୁ ଲୁହ ପୋଛି ସାମ୍ପୁ ଦେଇ ଫୁରଫୁର କରିଥିଲା ଆରତୀ ତାର କଳା କଳା କେଶଗୁଚ୍ଛକୁ। ପ୍ରବୀରକୁ ଭଲ ଲାଗିବ, ସେ ଖୁସି ହେବେ। ପ୍ରବୀର ମୁହଁ ବୁଲାଇ ନେଇଥିଲେ ରାଗରେ। ହେଲେ ନରମ ହାଲୁକା ବାଳର ଗୋଛା ତାଙ୍କ ଗାଲରେ ବାଜିଲା। ନରମ ଓଠର ଦିପଦ କଥା କାନରେ ବାଜିଲା। ଅପରୂପ କଳା କେଶ ମନର କାଳିମା ପୋଛିଦେଲା। ସେଦିନ ସେ କହିଥିଲେ, ବାଳ ହୁଏତ ଛିଣ୍ଡିଯିବ ରାଣୀ, କିନ୍ତୁ ଆଜିର ସ୍ମୃତି ସବୁଦିନକୁ ରହିଯିବ ମରମ ତଳେ। ଏ ପାଗଳ କରା ଆନନ୍ଦର ଶିହରଣରେ ପ୍ରତି ରକ୍ତକଣିକା ମୋର ସିକ୍ତ ହୋଇ ଉଠୁଛି। ଆଉ ସିକ୍ତ ହୋଇ ଉଠୁଛି ତୁମର ପ୍ରତି କେଶଗୁଚ୍ଛ। ଯଦି ମୁଁ ମରିଯାଏ, ତେବେ ଏଇ କେଶଗୁଚ୍ଛ ମଧ୍ୟରେ ଲୁଚି ରହିବ ମୋର ପ୍ରେମଭରା ସ୍ପର୍ଶ। ବାଳ ପାଇଁ ଦୁଃଖ କର ନାହିଁ। ଏ ବାଳକୁ ମୁଁ ସବୁଠାରୁ ବେଶୀ ଭଲ ପାଏ। ଆରତୀ ଦୁଇ ହାତରେ ମୁହଁକୁ ଚାପି ଧରିଲା। ଛି ଛି, ଅଲକ୍ଷଣା କଥା କୁହ କାହିଁକି ଭଲା? ଅବ୍ୟକ୍ତ ବ୍ୟଥାରେ ଭାଙ୍ଗି ପଡ଼ିଲା ପ୍ରତିତନ୍ତ୍ରୀ। ଗଭୀର ରାତ୍ରିର ଘନ ଅନ୍ଧକାର ତାର ଘନ କୃଷ୍ଣ କେଶଗୁଚ୍ଛ ସଙ୍ଗେ ତାଳ ପକାଇ ମାଡ଼ି ଆସୁଛି ବ୍ୟଥାର ସୁରଭି ଧରି। ପଛ କଥା, ଆନନ୍ଦ ଦୁଃଖ ଗୋଳାଗୋଳି ମିଶାମିଶି। ସବୁ ଯାଇଛି। ସ୍ମୃତିର ଗନ୍ତାଘରେ କେତୋଟି ଅମୂଲ୍ୟ ନିଧି ଧରି ତାର ଅବଶିଷ୍ଟ ଜୀବନ ବିତିଯିବ। ଜୀବନ ଆଙ୍ଗନରେ ଅଜ୍ଞାତସାରରେ ଓହ୍ଲାଇ ଆସିବ ଅପରାହ୍ନ। ଏଇମିତି ଚାକିରି କରି ସେ ପିଲାଙ୍କୁ ମଣିଷ କରିବାକୁ ବଞ୍ଚିବ। ସାନପୁଅ ବାଳ ଉପରେ ଗୋଡ଼ ପକାଇ ଶୋଇଛି। ଆଖି ଲୁହରେ ବାଳଗୋଛା ଭିଜୁଛି। ତେଲ ବିନା ଫୁରଫୁର ଉଡ଼ୁଛି। ଅଯତ୍ନ, ଅବହେଳା, ଅନାହାର, ତଥାପି ଛିଡ଼ିନି, ଅକ୍ଷୟ ହୋଇ ରହିଛି। ଶେଷ ଚିହ୍ନ, ପ୍ରେମର ସ୍ମାରକ। ଆଃ, ପ୍ରବୀର ଯେ ଏଇଠି ଛପିଛି। ବାଳ ଛିଣ୍ଡିଲାନି, ଅକ୍ଷୟ ରହିଲା। ଆଉ ସିଏ ସୁସ୍ଥ ସବଳ, 6 ଫୁଟ ଲମ୍ବା, ଛାତିର ଚଉଡ଼ା 38 ଇଞ୍ଚ, ସେ ଚାଲିଗଲେ ଅକାଳରେ। ନିରୋଗୀ ମଣିଷ। ସବୁ ଅପ୍ରତ୍ୟାଶିତ। ଜୀବନର ମୋଡ଼ ବାଙ୍କିଗଲା କେଡ଼େ ବେଗେ। ଆରତୀ ପୁଣି ସବୁ ସହିଲା, ଛାତିକୁ ପଥର କରି ହସିଲା, ଚାକିରି ବି କଲା। ମୃଦୁ ଆଲୋକରେ ଆପଣାର ଚାରୋଟି ଛୁଆଙ୍କୁ ଚାହିଁଲା ଆରତୀ। ଆଖି ଲୁହରେ ଭୂଇଁ ତିନ୍ତିଲା। ସେଇ ତାଙ୍କର ଅମଙ୍ଗଳବାଣୀ ଫଳିଲା। ଛିଡ଼ିଲା ନାହିଁ ବାଳ, ଅଥଚ ସେ ଚାଲିଗଲେ। ଦଗ୍ଧ ସଳିତା ପରି ହୁ ହୁ ହୋଇ ଜଳୁଛି ଆରତୀ, ଜଳୁଛି ଛାତି। ଅତି ଅସହାୟ ଭାବରେ ନିରେଖି ଚାହିଁଲା ଆରତୀ ସେଇ କଳା ବାଳଗୋଛାକୁ। ଏକ ଅବ୍ୟକ୍ତ ସମ୍ବେଦନାରେ ଭରି ଉଠିଲା ମନ। ଆହା, ତାଙ୍କର ପ୍ରିୟ କେଶଗୁଚ୍ଛ! ଆହା, ମୋ ବାଳ ଲୋ, ମୋ ଧନ ଲୋ, ତୋତେ କେହି ଆଦର କରୁନାହାନ୍ତି ଲୋ ମୋ ସୁନା। ଚାରି ସନ୍ତାନର ଜନନୀ ଆରତୀ ହୋତାଙ୍କ ରକ୍ତ ସହସା ଚଞ୍ଚଳ ହୋଇ ଉଠିଲା। ଚାରିଆଡ଼କୁ ଚାହିଁଲେ ସିଏ। ନା, କେହି ନାହିଁ। ସମଗ୍ର ଜଗତ ନିଦ୍ରାଚ୍ଛନ୍ନ। ପାଗଳିନୀ ପରି ଆପଣାର ସୁଦୀର୍ଘ କୁଞ୍ଚିତ କେଶରୁ ସାଉଁଟିବାକୁ ଲାଗିଲେ ସିଏ ପରଲୋକଗତ ସ୍ୱାମୀଙ୍କର ଆବେଗବୋଳା ସ୍ପର୍ଶ।
ସେତେବେଳେ ଘଡ଼ିରେ 12ଟା 25। ଜୁନ୍ ମାସ ପହିଲା, ଏକ ବିଶେଷ ସ୍ମରଣୀୟ ସ୍ମୃତିମୁଖର ଦିନ। ସେହିଦିନ ନିରାଭରଣା ଚାରି ସନ୍ତାନ ଜନନୀ ଆରତୀ ହୋତାଙ୍କ ସୁଦୀର୍ଘ କେଶ ଆଉ ଅଲରା ହୋଇନି, ଅସଜଡ଼ା ହୋଇନି। ପରମ ଯତ୍ନରେ ସେ ବାନ୍ଧନ୍ତି ତାଙ୍କର ଘନ କୃଷ୍ଣ କେଶଗୁଚ୍ଛକୁ। କିନ୍ତୁ ଆରତୀ ନିର୍ଲିପ୍ତ, ଶାନ୍ତ, ଧରିତ୍ରୀ ସମ ନୀରବ। କଥାଟା ଅନ୍ୟ ଭାବରେ ପଲ୍ଲବିତ ହେଲା। ଆଶ୍ଚର୍ଯ୍ୟ, ଏ ବୟସରେ ପୁଣି କ'ଣ ହେଲା ଆରତୀର? ସବୁରି ତୁଣ୍ଡରେ କେତେ ସମ୍ଭାବନା, ସନ୍ଦେହର ସମାରୋହ। ଆରତୀ ହୋତା କିନ୍ତୁ ନିର୍ଲିପ୍ତ ଭାବରେ କେଶ ପ୍ରସାଧନରେ ଲାଗିଥିଲେ। ଶରୀର ଚର୍ଯ୍ୟାରେ ବେଶ୍ ସମୟ କଟାଇ ଦେଉଥିଲେ। ତାପରେ ଅନେକ ଦିନ ପରର ଘଟଣା। ଆଉ ଗୋଟାଏ ଜୁନ୍ ମାସର 2 ତାରିଖ। ସେଇଟା ଥିଲା ତାଙ୍କର ବିବାହ ବାର୍ଷିକର ଦିନ। ଆକସ୍ମିକ ଭାବରେ ତାଙ୍କର ବସାଘରୁ ଆବିଷ୍କୃତ ହେଲା ଆରତୀ ହୋତାଙ୍କ ମୃତଦେହ। ସୁଦୀର୍ଘ କେଶଗୁଚ୍ଛ ସାହାଯ୍ୟରେ ଆତ୍ମହତ୍ୟା କରିଛନ୍ତି ଆରତୀ ହୋତା। ଲୁଗାଧଡ଼ିର ଚାରିପଟେ ଗୁଡ଼େଇ ହୋଇ ପଡ଼ିଛି ସେହି ସୁଦୀର୍ଘ ସୁନ୍ଦର କେଶଗୁଚ୍ଛ। ନାଗ ସାପ ପରି ବେଢ଼େଇ ହୋଇ ରହିଛି। ହୁଏତ ସେଇ ଦଂଶନ କରିଛି ଆରତୀଙ୍କୁ। ଏ କାଳ ସର୍ପର ଜ୍ୱାଳା ସହିପାରୁନି। ତାରି ସହାୟତାରେ ମୃତ ପତିଙ୍କ ନିକଟକୁ ଯାଉଛି। ଜ୍ୱାଳାର ଉପଶମ ଅନିବାର୍ଯ୍ୟ। ପାଖରେ ଚିଠିଟିଏ ସମ୍ବୋଧନହୀନ। ଏ ମୃତ୍ୟୁ ପାଇଁ ଦାୟୀ ଏଇ କେଶଗୁଚ୍ଛ। ଆଶ୍ଚର୍ଯ୍ୟ! ଜନରବ ଶୁଣାଯାଏ, ସୁଦକ୍ଷ ଶିଳ୍ପୀ ଆଶୁତୋଷ ଦାସଙ୍କୁ ଶ୍ରୀମତୀ ହୋତାଙ୍କ କୁଞ୍ଚିତ କେଶ କୁଆଡ଼େ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଶ୍ରୀ ଦାସ ପ୍ରେମ ନିବେଦନ କରିଥିଲେ। କୁଆଡ଼େ ସେ ରୋମାଞ୍ଚକର ନୂତନ ଅଧ୍ୟାୟ ଏଥି ନିମନ୍ତେ ଦାୟୀ। ହୁଏତ ତାରି ପ୍ରତିକ୍ରିୟା, ହୁଏତ ସମ୍ଭବ। ମଣିଷ ବଡ଼ ବିଚିତ୍ର ଜୀବ। ସହକର୍ମୀଙ୍କ ମୁଖରୁ ଶୁଣାଯାଏ, କେଜାଣି ହୋଇଥିବ। ହେବା ବି ବିଚିତ୍ର ନୁହେଁ କିଛି ଏ ଯୁଗରେ। ଶ୍ରୀ ଦାସ ଥିଲେ ଅବା କିଛି ଜଣାପଡ଼ିଥାନ୍ତା। ମାତ୍ର ଘଟଣାର 2 ଦିନ ପୂର୍ବରୁ ଶ୍ରୀଯୁକ୍ତ ଦାସ ବୋଧହୁଏ ଫେରାର। ହୁଏତ କାମରେ ବି ଯାଇପାରିଥାନ୍ତି। ନିକଟରେ ହୁଏତ ଫେରିଆସି ପାରନ୍ତି। କିଏ ଜାଣେ? ନଚେତ୍ ତାଙ୍କର ଆକସ୍ମିକ ପ୍ରସ୍ଥାନଟା ସନ୍ଦେହଜନକ ବେଶ୍। ଯଦି ଫେରିଥାନ୍ତେ ତେବେ ଅବା କାରଣଟା ଜଣାଯାଇ ପାରିଥାନ୍ତା। ଏଇ ତ ଜନରବ। ନିବୁଜ ମନକୋଠରୀ ଖବର କ'ଣ ସବୁବେଳେ ମିଳେ? ଖାଲି ସମ୍ଭାବନା ସିନା ଉଠେ। ଗଳ୍ପ ଏଇଠି ସରିଲା। ଧନ୍ୟବାଦ।